Hello friends, Right Info in Odia YouTube ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଜଗଦୀଶ ଆପଣମାନଙ୍କ ପାଇଁ ନେଇ ଆସିଛି FIH Odisha Men's Hockey World Cup 2023ର ଖେଳସୂଚୀ ଏବଂ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ବର୍ତ୍ତମାନ FIH Men's Hockey World Cup 2023 ପାଇଁ ଖେଳସୂଚୀ ପ୍ରକାଶ ପାଇସାରିଛି। ଓଡ଼ିଶାର ରାଉରକେଲାଠାରେ ପ୍ରଥମ ଥର ପାଇଁ ହେବ ହକି ବିଶ୍ୱକପ୍। ଏହି FIH ହକି ବିଶ୍ୱକପ୍ 2023ରେ ହେବ ଟୋଟାଲ 44ଟି ମ୍ୟାଚ୍। ଏହି ହକି ୱାର୍ଲଡ କପ୍ଟି ଓଡ଼ିଶାର କେବଳ ଦୁଇଟି ଷ୍ଟାଡିୟମରେ ଖେଳ ଦେଖିବାକୁ ମିଳିବ, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମଠାରେ। ବର୍ତ୍ତମାନ ବିଶ୍ୱର ସମସ୍ତଙ୍କ ନଜର ଏହି ନବନିର୍ମିତ ରାଉରକେଲାର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଉପରେ, କାହିଁକି ନା ଏହି ଷ୍ଟାଡିୟମ ହେବାକୁ ଯାଉଛି ୱାର୍ଲଡର ସବୁଠାରୁ ବଡ଼ ହକି ଷ୍ଟାଡିୟମ ଏବଂ ରାଉରକେଲାଠାରେ ପ୍ରଥମ ଥର ପାଇଁ ଖେଳାଯିବ ବିଶ୍ୱକପ୍ ହକି ମ୍ୟାଚ୍। ଏହି ହକି ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଜାନୁଆରୀ 13 ତାରିଖ ଦିନ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମଠାରେ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ସାଉଥ ଆଫ୍ରିକା ଏବଂ ଆର୍ଜେଣ୍ଟିନା। FIH Odisha Men Hockey World Cup 2023ରେ total 44ଟି match ଖେଳାଯିବ, ଯାହାକି ରାଉରକେଲାଠାରେ ଲିଗ୍ ମ୍ୟାଚ୍ ଏବଂ ପୋଜିସନ୍ ମ୍ୟାଚ୍ ମିଶିକି ଟୋଟାଲ 20ଟି ମ୍ୟାଚ୍ ବା 20ଟି ମ୍ୟାଚ୍ ଖେଳାଯିବ ଏବଂ ଭୁବନେଶ୍ୱରଠାରେ league match, position match, semifinal ଏବଂ ଫାଇନାଲକୁ ମିଶିକି ଟୋଟାଲ 24ଟି ମ୍ୟାଚ୍ ଖେଳାଯିବ। ଜାନୁଆରୀ 29 2023ରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମଠାରେ ଖେଳାଯିବ ହକି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ରାଉରକେଲାର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମଠାରେ ଜାନୁଆରୀ 13 ତାରିଖ ଦିନ ସନ୍ଧ୍ୟା 5ଟାରେ ଖେଳାଯିବ ହକି ବିଶ୍ୱକପ୍ର ତୃତୀୟ ମ୍ୟାଚ୍, ଯାହାକି ରାଉରକେଲାର ପ୍ରଥମ ମ୍ୟାଚ୍ ହେବ। ଏହି ମ୍ୟାଚ୍ରେ ମୁହାଁମୁହିଁ ହେଉଥିବା ଦେଶ ଦୁଇଟି ହେଲେ ଇଂଲଣ୍ଡ ଏବଂ ୱେଲ୍ସ। ତାପରେ 2023 FIH ହକି ବିଶ୍ୱକପ୍ ଭାରତର ପ୍ରଥମ ମ୍ୟାଚ୍ 13 ଜାନୁଆରୀ ସନ୍ଧ୍ୟା 7 ପିଏମ୍ରେ ସ୍ପେନ୍ ସହିତ ରାଉରକେଲା ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ତାପରେ ଏଠାରେ ଦେଖନ୍ତୁ, ଏହି ହକି ବିଶ୍ୱକପ୍ରେ ଟୋଟାଲ 16ଟି ଦେଶ ପାର୍ଟିସିପେଟ୍ କରୁଅଛି ଏବଂ ପ୍ରତି ଚାରିଟି ଦେଶକୁ ଗୋଟିଏ ଗୋଟିଏ ପୋଲ୍ କରିଦିଆଯାଇଛି। ଏମିତି 16ଟି ଦେଶକୁ ଚାରିଟି ପୋଲ୍ରେ ବିଭକ୍ତ କରାଯାଇଛି। ଯେମିତି ଆପଣମାନେ ଦେଖିପାରୁଥିବେ, ପୋଲ୍ ଏରେ ରହିଛି ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଫ୍ରାନ୍ସ ଏବଂ ସାଉଥ ଆଫ୍ରିକା। ପୋଲ୍ ବିରେ ରହିଛି ବେଲଜିୟମ, ଜର୍ମାନୀ, କୋରିଆ ଏବଂ ଜାପାନ, ଏହିସବୁ ଦେଶ। ପୋଲ୍ ସିରେ ରହିଛି ନେଦରଲାଣ୍ଡ, ନ୍ୟୁଜିଲାଣ୍ଡ, ମାଲେସିଆ ଏବଂ ଚିଲି ଏବଂ ଶେଷ ପୋଲ୍ରେ ବା ପୋଲ୍ ଡିରେ ରହିଛି ଇଣ୍ଡିଆ, ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ, ଏହିସବୁ ଦେଶମାନେ ରହିଛନ୍ତି। ଏଥର ଓଡ଼ିଶାରେ ଏହି ହକି ବିଶ୍ୱକପ୍ ଖେଳାଯାଉଥିବାରୁ ହକି ଖେଳପ୍ରେମୀମାନେ ବହୁତ ଖୁସି ଅଛନ୍ତି ଏବଂ ମ୍ୟାଚ୍ ସବୁ ଆରମ୍ଭ ହେବାର ଅପେକ୍ଷାରେ ରହିଛନ୍ତି। ସୋ ଫ୍ରେଣ୍ଡ, ଆଗକୁ ଏହିପରି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।